ଓମ ସରସ୍ବତୀ ଶିଶୁ ମନ୍ଦିର, କାଳିଗଳି, କଟକର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ କଟକସ୍ଥିତ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଉପସଭାପତି ରାଜନାଥ ରାୟ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବିଜୟ କୁମାର ନାଥ, ସମାଜସେବିକା ଅର୍ଚ୍ଚନା ଅଗରୱାଲ ଏବଂ ମୀରା ସାଙ୍ଗନେରିଆ, ସର୍ବାଣୀ ଦତ୍ତ, ଲିଙ୍ଗରାଜ ପୃଷ୍ଟି ମୁଖ୍ୟବକ୍ତା ଓ ସମ୍ମାନିତ ଅତିଥି ଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ପ୍ରଭାତ କୁମାର ବେହେରା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଯଥା ନିହାରବାଳା ସିଂ, ସ୍ନେହଲତା ଦାସ, ସୁଜାତା ମହାପାତ୍ର, ଛବି ପାଲିତ, ସସ୍ମିତା ଘଡ଼ାଇ, ରଶ୍ମିତା ସ୍ୱାଇଁ, ସୁମିତ୍ରା ସ୍ୱାଇଁ, ସୁମିତ୍ରା ଦାସ, ବୈଜୟନ୍ତୀ ପଣ୍ଡା, ପ୍ରେମଲତା ଦେ, ଅଜୟ କୁମାର ସାହୁ, ଶୈଳେନ୍ଦ୍ର ଧଳଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ପରିଚାଳନା ହୋଇଥିଲା। ଶେଷରେ ଆଚାର୍ଯ୍ୟ ନମିତା ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।